ଦ୍ୱାରା ଦୁଇ ପ୍ରମୁଖ ସଭାପତିଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ବରିଷ୍ଠ ଭିନ୍ନକ୍ଷମ ନେତା କେ ମଣିବାବୁଙ୍କ ସଭାପତିତ୍ୱରେ ସଭା ଅନୁଷ୍ଠିତ ହୋଇଥିଲା। ଏହି ସଭାରେ କେନ୍ଦ୍ର ସମବାୟ ବ୍ୟାଙ୍କର ସଭାପତି ଶିବରାମ ପାତ୍ର ଓ ଗଞ୍ଜାମ ଜିଲ୍ଲା ସମବାୟ ସଂଘର ସଭାପତି କୈଳାସ ରଣାଙ୍କୁ ଉପଢୌକନ, ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ ସମ୍ବର୍ଦ୍ଧିତ କରାଯାଇଥିଲା। ପ୍ରକାଶ ଥାଉକି, ଏହି ଦୁଇ ଜଣ ନେତା କୁକୁଡ଼ାଖଣ୍ଡି ସେବା ସମବାୟ ସମିତିରୁ ନିର୍ଦ୍ଦେଶକ ଭାବେ ଜିଣି ବୁଧବାର ମଧ୍ୟାହ୍ନ ସମୟରେ କୁକୁଡ଼ାଖଣ୍ଡି ସମବାୟ ଆନ୍ଦୋଳନର ଶିଖରରେ ପହଞ୍ଚି ପାରିଛନ୍ତି। ଏହି ଅବସରରେ ଏକତା ବନ୍ଧନରେ ବାନ୍ଧି ହୋଇଥିଲେ ସବୁ କାମ ସଫଳତାର ସହିତ ହୋଇପାରିବ ବୋଲି କୈଳାସ ରଣା ପ୍ରକାଶ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ କୁକୁଡ଼ାଖଣ୍ଡି ବ୍ଲକ ଅଧ୍ୟକ୍ଷ କାମାକ୍ଷା ପ୍ରସାଦ ପାତ୍ର, ଯୁବ ନେତା ଭବାନୀ ଶଙ୍କର ବିଶ୍ୱାଳ, ଉପସଭାନେତ୍ରୀ ପି ଲକ୍ଷ୍ମୀ, ରାଜେନ୍ଦ୍ର ରେଡ୍ଡି, ଗୋବିନ୍ଦ ଦାସ ପନାଡ଼, ସୁବାସ ଡି ଗଣପତି, ପି କୃଷ୍ଣମୂର୍ତ୍ତି, ଈଶ୍ୱର ସେଠୀ, ହିମାଂଶୁ ପାଢ଼ୀ, ଲକ୍ଷ୍ମୀ ସେଠୀ, ଏସ୍ ଲାଛେମା, ସୁଦର୍ଶନ ବିଷୋୟୀ ପ୍ରମୁଖ ଯୋଗ ଦେଇଥିଲେ। ଶେଷରେ ସେବା ସମବାୟ ସମିତିର ସେକ୍ରେଟାରୀ ବୃନ୍ଦାବନ କୋଠିଆ ଧନ୍ୟବାଦ ଅର୍ପଣ କରିଥିଲେ। କୁକୁଡ଼ାଖଣ୍ଡିରୁ ପି କୃଷ୍ଣମୂର୍ତ୍ତିଙ୍କ ରିପୋର୍ଟ।
କେ ମଣିବାବୁ, କୁକୁଡ଼ାଖଣ୍ଡି ସେବା ସମବାୟ ସମିତିର ନିର୍ଦ୍ଦେଶକ। ଆଜିର କାର୍ଯ୍ୟକ୍ରମ ଗୋଟେ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଥିଲା। ଗଞ୍ଜାମ ଗଜପତି ମାଟିରେ କୁକୁଡ଼ାଖଣ୍ଡି ଏକ ଅଭୁଲା ଇତିହାସ। ସାପ ଡରୁଛି ଗୁଇ। ସମବାୟ ନିର୍ବାଚନରେ କୁକୁଡ଼ାଖଣ୍ଡି ବାଜିମାତ ମାରିଲା 3ରୁ 2। ଜଣେ ଗଞ୍ଜାମ ଜିଲ୍ଲା ସମବାୟ ସଂଘର ସଭାପତି ହେଲେ ଶ୍ରୀଯୁକ୍ତ କୈଳାସ ରଣା, ଏକ୍ସ BDA chairman of Brahmapur. ଅନ୍ୟ ଜଣେ BCC bank, କେନ୍ଦ୍ରୀୟ ସମବାୟ ବ୍ୟାଙ୍କର ସଭାପତି ହେଲେ ଆମ କୁକୁଡ଼ାଖଣ୍ଡି ସେବା ସମବାୟ ସମିତିର ନିର୍ଦ୍ଦେଶକ ଶିବରାମ ପାତ୍ର। ଏହାକୁ ନେଇ ଆଜି ଖୁସି ବ୍ୟକ୍ତ କଲୁ। ଆଜି ସମବାୟ ସମିତି ସମ୍ପାଦକମାନଙ୍କ ତରଫରୁ ଏକ ସମ୍ବର୍ଦ୍ଧନା ସଭାର ଆୟୋଜନ କରାଯାଇଥିଲା, ଯେଉଁ ସମ୍ବର୍ଦ୍ଧନା ସଭାରେ ବ୍ଲକ BDO, block ଶ୍ରୀଯୁକ୍ତ କାମାକ୍ଷା ପ୍ରସାଦ ପାତ୍ର ଯୋଗ ଦେଇ ଆମକୁ ଉତ୍ସାହିତ କରିଥିଲେ। ହେଲା ଚାଷୀ ଚାଷର ବିକାଶ ହେଉଛି ଆମର ମୁଖ୍ୟ ଲକ୍ଷ୍ୟ। ଆଗାମୀ ଦିନରେ ବହୁତ SHG group create କରିବା, SHG ମାଆମାନଙ୍କୁ ସଂଘବଦ୍ଧ କରି ଦଳ ଦେବା, JLG group create କରିବା, ସମସ୍ତଙ୍କ ମନରେ ଖୁସି ସଞ୍ଚାର କରିବା, କୃଷକମାନଙ୍କୁ ଯେ ଯେପରି ଋଣ ପାଇବେ, ସହଜ ଋଣ ପାଇବେ ଏବଂ ସରକାର ଯେଉଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସୁଧ ଛାଡ଼ କରିଛନ୍ତି, ସେହି ସୁଧର ଯେପରି ଚାଷୀମାନେ ବେନିଫିଟ୍ ହେବେ, ଏଥିପ୍ରତି ଆମେ ଯତ୍ନବାନ ହେବୁ। ଯେଉଁମାନେ ଛୋଟ ଛୋଟ ଋଣ ନେଇ ଆଜି ଋଣ ଖିଲାପି ହିସାବରେ ଅଛନ୍ତି, ସେମାନଙ୍କ ନିକଟକୁ ଯାଇ ଋଣ ରେଗୁଲାଇଜ୍ କରିବୁ ଆଉ ତାଙ୍କୁ ଲଙ୍ଗ୍ ଟର୍ମ ଆଉ ଲଙ୍ଗ୍ ଲୋନ୍ ଇସ୍ୟୁ କରିବୁ। ହଁ, ମୁଖ୍ୟମନ୍ତ୍ରୀ ତ ଚାଷୀମାନଙ୍କ ପାଇଁ ଦିନକୁ ଦିନ ବହୁତ ଯୋଜନା, କାଳିଆ ଯୋଜନା, ବଳିଆ ଯୋଜନା, ପିଠା ଯୋଜନା ଏବଂ ଚାଷୀମାନଙ୍କୁ ଏକ ମାନେ ନବବର୍ଷର ଏକ ଉପହାର ଦେଲେ। ଯେଉଁ ଚାଷୀ 1 ଲକ୍ଷ ପର୍ଯ୍ୟନ୍ତ ଋଣ ନେଲେ ସେମାନଙ୍କୁ ସୁଧ ନାହିଁ। ଏହା ହେଉଛି ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା ଆଉ ଏ ଘୋଷଣାକୁ ଆମେ ସ୍ୱାଗତ କରୁଛୁ। ଯେଉଁ ଚାଷୀମାନେ 15,000, 20,000 ନେଇ ଡିଫଲ୍ଟର ଭାବେ ଅଛନ୍ତି, ସେମାନଙ୍କୁ ରେଗୁଲାଇଜ୍ କରିବୁ, ସେମାନଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବୁ, ଚାଷୀ ଚାଷର ବିକାଶ କରିବୁ। ଏହା ହେଉଛି ଆଜିର ଏଇ କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ।
ଶିବରାମ ପାତ୍ର। ଆଜି କୁକୁଡ଼ାଖଣ୍ଡି ସୋସାଇଟିର ଯେଉଁ ଆମ ଡାଇରେକ୍ଟର ଭାଇମାନେ ମୋତେ ଆଜି ସମ୍ବୋଧନ କରିଛନ୍ତି, ତାଙ୍କୁ ମୁଁ ବିଶେଷ ବିଶେଷ ଧନ୍ୟବାଦ ଜଣାଉଛି ଆଉ ତାଙ୍କର ମୁଁ ସବୁବେଳେ ପାଇଁ ଋଣୀ ହେଇ ରହିବି। ସେମାନେ ମୋତେ ପ୍ରଥମେ ଏଇଠୁ ସୋସାଇଟିର ପ୍ରେସିଡେଣ୍ଟ କରିକି ବିଜୟ ଲାଭ କଲେ। ତାପରେ ତାଙ୍କ ଆଶୀର୍ବାଦ ଆକାଂକ୍ଷାରେ ମୁଁ ଆଜି ପ୍ରେସିଡେଣ୍ଟ ହେଇପାରୁଛି। ମୋର ପ୍ରଥମ କାମ ହେଲା ଗାଁ ମା ମାଟି, ଚାଷୀ ପାଇଁ ସାହାଯ୍ୟ କରିବା ମୋର ପ୍ରଥମ କର୍ତ୍ତବ୍ୟ। ସରକାରଙ୍କର ଯେ ଉନ୍ନତିମୂଳକ ଯୋଜନା ଆସୁଛି, ଚାଷୀମାନଙ୍କର ପାଖରେ ପହଞ୍ଚିବା ସେଟା ମୂଳ ଲକ୍ଷ୍ୟ। ମୁଖ୍ୟମନ୍ତ୍ରୀର କାଳିଆ ଯୋଜନା ଅଛି, ବଳରାମ ଯୋଜନା ଅଛି। ଆଜ ଚାଷୀମାନଙ୍କ ପାଖରେ ଏବଂ ମୋର WSC group ଭାଇ ଭଉଣୀ ମାନଙ୍କ ପାଖରେ ପହଞ୍ଚିବା, ସେଇଟା ଆମ ପ୍ରଥମ କର୍ତ୍ତବ୍ୟ। ଲୋନ୍, ବଳରାମ ଯୋଜନା ପାଇଁ ଯେଉଁ ଲୋନ୍ ଅଛି, ସେଇଟା ଆମର ସେମାନେ କେମିତି ପାଇପାରିବେ ଆଉ WSC group କେମିତି ଉନ୍ନତି ହେବ ଆଉ ଟ୍ରାକ୍ଟର ଲୋନ୍ ଯେମିତି ମିନିମମ୍ ଲକ୍ଷ ଟଙ୍କାରୁ ହେବ। ଗ୍ରୁପ୍ WSC group ମାନେ ଏମାନେ ସୁବିଧା ଅଛି।